ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ୬ ଅକ୍ଟୋବର ୨୦୨୫ ସୋମବାର ଦିନ କୁମାର ପୂର୍ଣ୍ଣିମା ଦିନ ଗାଈକୁ ଖୁଆଇ ଦିଅନ୍ତୁ ଏହି ଛୋଟିଆ ଜିନିଷ। ଆପଣ ଚାହିଁଲେ ଏହି ଉପାୟଟିକୁ ସୋମବାର କିମ୍ବା ମଙ୍ଗଳବାର ଦିନ କରିପାରିବେ, କାହିଁକି ନା ଚଳିତ ବର୍ଷ ୨ ଦିନ କୁମାର ପୂର୍ଣ୍ଣିମା ଭୋଗ ହେଉଅଛି। ବନ୍ଧୁଗଣ, ଏହି କୁମାର ପୂର୍ଣ୍ଣିମାରେ କେତେ ଗୁଡ଼ାଏ ଦୁର୍ଲଭ ସଂଯୋଗ ଘଟିବାକୁ ଯାଉଅଛି। ଏହି ଦିନ ରିଦ୍ଧି ସିଦ୍ଧି ଯୋଗ, ମହାଲକ୍ଷ୍ମୀ ଯୋଗ, ଏହିଭଳି କେତେ ପ୍ରକାର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ଆମ ଓଡ଼ିଆ ପଞ୍ଚାଙ୍ଗ ଅନୁସାରେ ଏହି କୁମାର ପୂର୍ଣ୍ଣିମା ଦିନ କେତେ ଗୁଡ଼ାଏ ଶୁଭ ସଂଯୋଗର ନିର୍ମାଣ ହେବାକୁ ଯାଉଅଛି। ତ ଆପଣ ଏହି କୁମାର ପୂର୍ଣ୍ଣିମା ଦିନ ଗୋମାତାଙ୍କୁ ଏହି ଛୋଟିଆ ଜିନିଷ ଖୁଆଇ ଦେବା ଦରକାର, ଯାହା ସମ୍ପର୍କରେ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଲେଖାଯାଇଅଛି। ବନ୍ଧୁଗଣ, ଆପଣ ଏହା କରିବା ଦ୍ୱାରା କେବଳ ଆପଣଙ୍କୁ ଧନର ପ୍ରାପ୍ତି ହେବନି, ବରଂ ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ତା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଯିବ ଏବଂ ଧନର ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ଗ୍ରହ ପୀଡ଼ା ଏବଂ ପିତୃଦୋଷରୁ ଆପଣମାନଙ୍କୁ ମୁକ୍ତି ମିଳିଥାଏ। ଆପଣଙ୍କର କୌଣସି ମନସ୍କାମନା ଥାଉ, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ମନେ ରଖନ୍ତୁ, ଆପଣ ଯଦି ଲମ୍ବା ସମୟ ପାଇଁ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ, ତେବେ ଆପଣଙ୍କର ଚାକିରି ମଧ୍ୟ ହୋଇଯିବ। ଆପଣଙ୍କର ବନ୍ଦ ହୋଇଯାଇଥିବା ବେପାର ପୁଣି ଥରେ ଚାଲୁ ହେବା ପାଇଁ ଲାଗିବ। ଆପଣଙ୍କ ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ। ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପାରୁ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି ଏବଂ ପ୍ରଗତି କରିପାରିବେ। ବନ୍ଧୁଗଣ, ଆମ ପୁରାତନ କାଳରୁ ହିଁ ଗୋମାତାଙ୍କୁ ପୂଜନୀୟ ମାନାଯାଇଅଛି। ଆମ ବେଦ ଏବଂ ପୁରାଣରେ ଲେଖାଯାଇଅଛି କି ଯଦି କୌଣସି ବ୍ୟକ୍ତି ଅଧିକ ପରିମାଣରେ ପାପ କରିଛି ଏବଂ ସେହି ବ୍ୟକ୍ତି ପାପ ଗୁଡ଼ିକର ମୁକ୍ତି ପାଇବାକୁ ଚାହୁଁଛି, ତାହେଲେ ତାଙ୍କୁ ତୁରନ୍ତ ହିଁ ଗୋମାତାଙ୍କର ସେବା ଶୁଶ୍ରୂଷା କରିବା ଆବଶ୍ୟକ। ମାତ୍ର ଏତିକି କରିଦେବା ଦ୍ୱାରା ସେହି ବ୍ୟକ୍ତିକୁ ତାଙ୍କର ପାପରୁ ମୁକ୍ତି ମିଳିଯାଇଥାଏ। ଯଦି କୌଣସି ବ୍ୟକ୍ତି ତୀର୍ଥ ସ୍ଥାନକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲା ଏବଂ ଆର୍ଥିକ ସମସ୍ୟା ପାଇଁ ସେ ଯାଇପାରୁନଥିଲା, ତେବେ ସେ ଯଦି ଗୋମାତାଙ୍କର ଭଲସେ ସେବା ଅର୍ଚ୍ଚନା କଲା, ତେବେ ତାର ସେବା ଗୁଡ଼ିକ ତୀର୍ଥଯାତ୍ରା ସମାନ ମନାଯାଇଥାଏ। ଗାଈ ମଧ୍ୟରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ଗାଈଙ୍କର ଗୋବରରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଗୋମୂତ୍ରରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ଗାଈଙ୍କର ଶିଙ୍ଘ ମଧ୍ୟରେ ଭଗବାନ ଭୋଳାନାଥଙ୍କର ବାସ ହୋଇଥାଏ। ବନ୍ଧୁଗଣ, ଆପଣ ୬ ଅକ୍ଟୋବର ଦିନ ଯଦି ଏହି ବିଧିବିଧାନ ସହିତ ଗୋମାତାଙ୍କୁ ଏହି ଗୁପ୍ତ ଜିନିଷ ଖାଇବାକୁ ଦିଅନ୍ତି, ନା କେବଳ ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଶ୍ରୀହରି ବିଷ୍ଣୁଙ୍କର କୃପା ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କୁ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କଣ ସେହି ଗୁପ୍ତ ଜିନିଷ, ଯାହା ବିଷୟରେ ଆଜି ଆମେ ଏହି ଭିଡିଓରେ କଥା ହଉଛେ। ତେବେ ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଆମର ଏହି ଭିଡିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ବନ୍ଧୁଗଣ, ଯୁଗ ଯୁଗରୁ ଏହା ରହିଆସିଛି କି ଗାଈକୁ ଆମେ କିଛି ଖାଇବାକୁ ଦିଅନ୍ତି। ଗାଈକୁ ଆମର ସନାତନ ଧର୍ମରେ ଲକ୍ଷ୍ମୀ ସ୍ୱରୂପ ମନାଯାଇଥାଏ। କୁହାଯାଏ କି ଗାଈର ସେବା କରିବା ଦ୍ୱାରା ଘର ପରିବାର ସୁଖରେ ରହିଥାଏ। ଯେଉଁ ଘରେ ଗାଈର ସେବା ଶୁଶ୍ରୂଷା ଭଲସେ କରାଯାଇଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଯଦି କେଉଁ ଘରେ ଗାଈର ସେବା ଶୁଶ୍ରୂଷା ହୋଇଥାଏ, ତାହା ସ୍ୱଚ୍ଛ ମନରେ ନ ହୋଇଥାଏ, ତେବେ ସେହି ଘରେ ଅଚାନକ ଅନେକ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ଶାସ୍ତ୍ରରେ ଗାଈକୁ ରୁଟି ଖାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ, ଏହା ପୁରାଣରେ ଲେଖାଯାଇଅଛି। ଗାଈ ମଧ୍ୟରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ଆପଣ ଯେଉଁ ସକାଳେ ଯେଉଁ ପ୍ରଥମ ରୁଟିଟିଏ କରୁଛନ୍ତି, ଯଦି ସେହି ରୁଟିଟିକୁ ଆପଣ ଗୋମାତାଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ଆପଣଙ୍କୁ 33 କୋଟି ଦେବଦେବତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଗାଈକୁ ଗୁରୁଙ୍କ ସହିତ ଯୋଡ଼ାଯାଇଅଛି, କାରଣ ଗୁରୁ ଅର୍ଥାତ୍ ଗୁରୁ ଗ୍ରହ, ଦେବଗୁରୁ ବୃହସ୍ପତିଙ୍କ ସହିତ। ଏଥିପାଇଁ ଗୁରୁବାର ଦିନ ରୁଟିରେ ଏକ ଚୁଟକି ହଳଦୀ ଦେଇ ଖୁଆଇବା ଦ୍ୱାରା ସୁଖ ସମୃଦ୍ଧି, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଯେଉଁମାନେ ମାନସିକ ଚିନ୍ତାରେ ଅଛନ୍ତି, ସେମାନେ ଗାଈକୁ ରୁଟି ଉପରେ ଗୁଡ଼ ଖାଇବାକୁ ଦେବା ଦ୍ୱାରା ସେମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ମାନସିକ ଶାନ୍ତି ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିଥାଏ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଗ୍ରହଜନିତ କିଛି ସମସ୍ୟା ରହୁଅଛି, ତାହେଲେ ଆପଣ ଗାଈକୁ ପ୍ରତିଦିନ ଆପଣଙ୍କ ଘର ପ୍ରଥମ ରୁଟିକୁ ଖାଇବାକୁ ଦିଅନ୍ତୁ। ସବୁ ଗ୍ରହମାନେ ଆପଣଙ୍କର ଧୀରେ ଧୀରେ ଶୁଭ ହୋଇଯିବେ। ବେଳେବେଳେ କେତେ ଦୀର୍ଘ ସମୟ ଧରି କୌଣସି ମାଙ୍ଗଳିକ କିମ୍ବା ଶୁଭ କାର୍ଯ୍ୟ ହୋଇନଥାଏ, ତ ଏମିତିରେ ଆପଣ ଗାଈକୁ ରୁଟି ଖୁଆଇବାକୁ ଦିଅନ୍ତୁ। ଗାଈର ମସ୍ତକକୁ ଛୁଇଁ ଆପଣ ଆପଣଙ୍କ ମନସ୍କାମନା କୁହନ୍ତୁ ଏବଂ ହାତ ଯୋଡ଼ି ପ୍ରଣାମ ହୁଅନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ନିଶ୍ଚୟ ରୂପେ ପୂରଣ ହେବ। ବନ୍ଧୁମାନେ, ଗାଈକୁ ତ ସମସ୍ତେ ରୁଟି ଖାଇବାକୁ ଦିଅନ୍ତି, କିନ୍ତୁ ଆପଣ ଏହା ମନେ ରଖିଥିବେ ଯେ ଆପଣ କେବେ ବି ଗାଈକୁ ବାସି ରୁଟି ଖାଇବାକୁ ଦେବେ ନାହିଁ। ଗାଈକୁ କେବେ ବି କୌଣସି ବାସି ଜିନିଷ ଖୁଆଇବା ଉଚିତ ହୋଇନଥାଏ। ଏହାଦ୍ୱାରା ଗୋମାତାଙ୍କର ଅପମାନ ହୋଇଥାଏ ଏବଂ ସମସ୍ତ ଦେବୀ ଦେବତାମାନେ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଗାଈ ହେଉଛି ସମସ୍ତ ଜଗତଙ୍କର ମା। ଗାଈ ହେଉଛି ଏକ ଦିବ୍ୟ ଜୀବ। ଯେଉଁ ଘରେ ଗାଈ ରହିଥାଏ, ସେ ଘରେ ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେହି ଗୁପ୍ତ ଜିନିଷ ଯାହାକୁ ଆପଣ କୁମାର ପୂର୍ଣ୍ଣିମା ଦିନ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।